Sandeep Kumar Mahanta, BDO Sarapada. ସବ୍ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ପ୍ରିଜାଇଡ଼ିଂ ଅଫିସର ଆମର ଆଜି ଅନାସ୍ଥା ପ୍ରସ୍ତାବର ମୁଁ ପ୍ରିଜାଇଡ଼ କଲି। ଆପଣମାନେ ଜାଣିଥିବେ, ଆଜି ଆମର ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତାର ମିଟିଂଟା ଆମର ଯେଉଁ ଅଛି ପଞ୍ଚାୟତ ସମିତି ଆକ୍ଟ 1959 46B ଅନୁସାରେ ପ୍ରୋସେସ୍ ପ୍ରୋସିଜର ଅନୁସାରେ ଫଲୋ କରାଇକି ହେଇଛି। ଆଜି ଆମର 35 ଜଣ ଉପସ୍ଥିତ ଥିଲେ, କିନ୍ତୁ 35 ଜଣ ଭିତରୁ 34 ଜଣ ଭୋଟ ଦେଲେ, ଜଣେ ଦେଇନାହାନ୍ତି। ଏବଂ ତାପରେ ଆଜି କାଲି ଗୋଟେ ରିଟ୍ ପିଟିସନ୍ ହେଇଥିଲା 34/2025। ସେଇ ଅନୁସାରେ ନେକ୍ସଟ ଅର୍ଡ଼ର ଆସିବ 17 ତାରିଖ, 17 ଜାନୁଆରୀ 2025। ତାପରେ ଅର୍ଡ଼ର ଅନୁସାରେ ଯାହା ଡିସିସନ୍ ଆସିବ, ସେ ଅନୁସାରେ କାଉଣ୍ଟିଂ ଆଉ ରେଜଲ୍ଟ ପବ୍ଲିଶ ହେବ।
ଆଜି କ'ଣ ପାଇଁ ସାର୍ କାଉଣ୍ଟିଂ ହେଲା? କ'ଣ ପାଇଁ ସେ ପିଟିସନ୍ କଲେ?
ଆଜ୍ଞା,
ଆଜି କ'ଣ ପାଇଁ କାଉଣ୍ଟିଂ ବନ୍ଦ ହେଲା? କ'ଣ ପାଇଁ ସେ ପିଟିସନ୍?
ତାଙ୍କର କହିବା କଥା କି ଯେଉଁ ନୋଟିସଟା ତାଙ୍କୁ ଦେବା କଥା, ଯେଉଁ ଯିଏ ପିଟିସନର ସେ କହିଲେ କି ମୋତେ ଯେଉଁ ହିସାବରେ ନୋଟିସଟା ପହଞ୍ଚିବା କଥା, ସେ ନୋଟିସଟା ତାଙ୍କୁ ପାଇନାହାନ୍ତି।
କାହାକୁ?
ସେଇ ହିସାବରେ ସେ ଅବଜେକ୍ସନ୍ କରିକି ହାଇକୋର୍ଟରେ ପିଟିସନ୍ ଦାଖଲ କରିଥିଲେ।
ଆଜ୍ଞା,
ଫର୍ଦର ଅର୍ଡ଼ର ଆସିବା ସେ ପର୍ଯ୍ୟନ୍ତ କ'ଣ ବ୍ଲକ ଅଧ୍ୟକ୍ଷ ପଦରେ କିଏ ରହିବେ?
ଆମର ସେଇଟା ତାଙ୍କର ଯେଉଁ ନିୟମ ଅଛି ପଞ୍ଚାୟତ ଆକ୍ଟ ଅନୁସାରେ ସେ କଣ୍ଟିନ୍ୟୁ କରିବେ। ଯେପର୍ଯ୍ୟନ୍ତ 17 ତାରିଖ ଅର୍ଡ଼ର ଆସିନି, ଆମର ତ ଯିଏ ପ୍ରେଜେଣ୍ଟ ଅଛନ୍ତି ଚେୟାରମ୍ୟାନ୍, ସେ କଣ୍ଟିନ୍ୟୁ କରିବେ। ଆଉ ଆମର ଏଇଟା ଷ୍ଟ୍ରଙ୍ଗ ରୁମ୍ରେ ବ୍ଲକ୍ ରଖାହେଇଛି, ପୋଲିସଙ୍କ ଭିଜିଲାନ୍ସରେ ସେଇଟା ଆମର ରଖାହେଇଛି। ଆଉ 17 ତାରିଖ ପରେ ଯାହା କୋର୍ଟ ଅର୍ଡ଼ର ଆସିବ, ତା ଅନୁସାରେ କାଉଣ୍ଟିଂ ହେବ, ରେଜଲ୍ଟ ପବ୍ଲିଶ ହେବ।
17 ତାରିଖ କାଉଣ୍ଟିଂ ନା ପୁଣି ପୁନରା ଭୋଟିଂ?
ତ ଦେଖିବା ସେ କୋର୍ଟଙ୍କ ଅର୍ଡ଼ର କ'ଣ ଆସୁଛି, ସେ ଅନୁସାରେ ପଦକ୍ଷେପ ଯାହା ନେବେ ତା ଅନୁସାରେ ହେବ। ଆଉ।
Thank you.
Dumuria panchayat.
Sir, ଆଜି ଅନାସ୍ଥା ଶବ୍ଦ ହେଇଥିଲା, କେତେ କ'ଣ ଉପସ୍ଥିତ ଥିଲେ କ'ଣ?
ଅନାସ୍ଥାରେ ଆଜି ପାଟଣା ସମାହିତ ପଞ୍ଚାୟତ ସମିତିର ଯିଏ ଅଧ୍ୟକ୍ଷା ଥିଲେ, ଆପଣଙ୍କର ଅଛନ୍ତି ବି, ସୁକାନ୍ତି ନାୟକଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା। ଆଜି ଭୋଟିଂ ଥିଲା। ଭୋଟିଂରେ ଆମେ ଆଜି 33 ଜଣ, ସିଏ ମଧ୍ୟ ଥିଲେ 34 ଜଣ, MLA ଥିଲେ 35 ଜଣ, ଆମେ ଥିଲୁ। 35 ଜଣଙ୍କ ଭିତରୁ ସିଏ ଅନୁପସ୍ଥିତ ଦସ୍ତଖତ କରିସାରିଲା ପରେ ଅନୁପସ୍ଥିତ ରହିଲେ। ବାକି 34 ଭୋଟ ଆଜି ପଡ଼ିଛି।
ସାଙ୍କି ଦେଲେ
34 ଗୋଟି ଭୋଟ ଆଜି ପଡ଼ିଛି।
କାଉଣ୍ଟିଂ ବାଙ୍କୁ କରିଥିଲେ।
ଆଉ କ'ଣ କହିଲେ ବିଡ଼ିଓ, କ'ଣ କହିଲେ, କ'ଣ ହେଲା?
ଆଜି କାଉଣ୍ଟିଂ ହେଇପାରିଲା ନାହିଁ ଏଇଥିପାଇଁ, ଯେହେତୁ ହାଇକୋର୍ଟ ଗୋଟେ ତାଙ୍କୁ ରିଟ୍ ପିଟିସନ୍ କରିଥିଲେ ଚେୟାରମ୍ୟାନ୍, ତେଣୁ ତାଙ୍କ କାଉଣ୍ଟିଂଟାକୁ ବର୍ତ୍ତମାନ ରହିତାଦେଶ କରିଛନ୍ତି 17 ତାରିଖ ପର୍ଯ୍ୟନ୍ତ। 17 ତାରିଖ ପରେ ଫର୍ଦର ଅର୍ଡ଼ର ବାହାରିଲା ପରେ ହାଇକୋର୍ଟର ପୁଣି ତାକୁ ଗଣତି କରାଯିବ।
କ'ଣ ବୋଲି ପିଟିସନ୍ ଦେଇଥିଲେ?
ପିଟିସନ୍ ଦେଇଥିଲେ ଯେ ସିଏ ତାଙ୍କ ନୋଟିସ୍ ପାଇନାହାନ୍ତି। ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ସେ ପ୍ରକ୍ରିୟା ନୋଟିସ୍ ସେ ପାଇନାହାନ୍ତି। ଆଜିକା ଭୋଟିଂ ପାଇଁ ସେ ନୋଟିସ୍ ପାଇନାହାନ୍ତି। ତେଣୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ହାଇକୋର୍ଟ ତାକୁ ସ୍ଥଗିତ ରଖିଲେ।
ଯଦି ନୋଟିସ୍ ସେ ଯଦି ନୋଟିସ୍ ପାଇନାହାନ୍ତି ତ କିଭଳି ସେ କେମିତି ଗଲେ ହାଇକୋର୍ଟ କେମିତି ଗଲେ ଯଦି ନୋଟିସ୍ ପାଇନାହାନ୍ତି?
ଭୋଟିଂ ପାଇଁ ନା ପ୍ରକ୍ରିୟା? ସିଏ ତ ବାସ୍ତବ କଥା। ଆମେ ତାକୁ ପ୍ରଶ୍ନ ମଧ୍ୟ କରିଥିଲୁ, ଆମର ଯିଏ ପ୍ରିଜାଇଡ଼ିଂ ଅଫିସର ଥିଲେ, ତେଣୁ ସିଏ ମଧ୍ୟ ଆମକୁ ଉତ୍ତର ଦେଲେ, ସେଟା ଆମେ କହିପାରିବୁ ନାହିଁ। ତେଣୁ
ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ପରବର୍ତ୍ତୀ ପଦକ୍ଷେପ ଆମେ 17 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲୁ, କୋର୍ଟ ନିର୍ଦ୍ଦେଶକୁ ଅପେକ୍ଷା କଲୁ। 17 ତାରିଖ ପରେ ଯଦି କିଛି ମାନେ ବ୍ୟତିକ୍ରମ ଦେଖାଗଲା ବା କାଉଣ୍ଟିଂ ନହେଲା, ତାହେଲେ ଆମେ ଆମର ଆନ୍ଦୋଳନାତ୍ମକ ପନ୍ଥା ଧରିବୁ।
Okay.